ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବିଶ୍ୱ ଶକ୍ତି ବଜାରରେ ତୀବ୍ର ପରିବର୍ତ୍ତନ ଘଟୁଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ପଥ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀ ଦେଇ ତୈଳ ଟ୍ୟାଙ୍କରଗୁଡ଼ିକର ଗତିବିଧି ବୃଦ୍ଧି ପାଇଥିବାରୁ ସୁରକ୍ଷା ବିପଦ ବୃଦ୍ଧି ପାଇବା ସହିତ ଯଥେଷ୍ଟ ହ୍ରାସ ପାଇଛି। ଏହା ଭାରତ ସମେତ ଅନେକ ଦେଶରେ ତୈଳ ସଙ୍କଟର ଆଶଙ୍କା ସୃଷ୍ଟି କରିଛି। ଏହି ସମୟରେ ରୁଷିଆ ପୁଣି ଥରେ ଏହାର ଅଶୋଧିତ ତୈଳ ଯୋଗାଣ ଜାରି ରଖି ଭାରତକୁ ସାହାଯ୍ୟ ଜାରି କରିଛି। ରିପୋର୍ଟ ଅନୁଯାୟୀ, ରୁଷିଆ ପ୍ରାୟ 9.5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ପଠାଇବାର ବ୍ୟବସ୍ଥା କରିଛି। ମଧ୍ୟପ୍ରାଚ୍ୟରେ ଜାହାଜ ଚଳାଚଳ ମାର୍ଗଗୁଡ଼ିକ ବିପଦରେ ଥିବା ସମୟରେ ଭାରତର ଶକ୍ତି ଆବଶ୍ୟକତାକୁ ସ୍ଥିର କରିବା ପାଇଁ ଏହି ଜରୁରୀକାଳୀନ ଯୋଗାଣର ଉଦ୍ଦେଶ୍ୟ। ଏହି ପରିବହନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏହାର ପ୍ରାୟ 40% ଅଶୋଧିତ ତୈଳ ହରମୁଜ ପ୍ରଣାଳୀ ଦେଇ ଆମଦାନୀ କରିଥାଏ। ଏହି ସଂକୀର୍ଣ୍ଣ ଜଳପଥ ଦେଇ କୌଣସି ଦୀର୍ଘକାଳୀନ ବାଧା ଭାରତର ଶକ୍ତି ସୁରକ୍ଷାକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ। ପ୍ରକୃତରେ ରୁଷର ଯୋଜନାବଦ୍ଧ ଅଶୋଧିତ ତୈଳ ଯୋଗାଣ ଏକ ନୂତନ ଯାତ୍ରା ଆରମ୍ଭ କରୁନାହିଁ। ଭାରତୀୟ ଜଳସୀମା ଦେଇ ପରିବହନ କରୁଥିବା ଟ୍ୟାଙ୍କରଗୁଡ଼ିକରେ ପ୍ରାୟ 9.5 ନିୟୁତ ବ୍ୟାରେଲ ରୁଷ ଅଶୋଧିତ ତୈଳ ଲୋଡ୍ ହୋଇସାରିଛି। ବର୍ତ୍ତମାନ ଯେହେତୁ ଏହି ଜାହାଜଗୁଡ଼ିକ ପୂର୍ବରୁ ଭାରତ ନିକଟରେ ଅଛି, ସେମାନେ 2ରୁ 3 ସପ୍ତାହ ମଧ୍ୟରେ ଭାରତୀୟ ରିଫାଇନାରୀରେ ପହଞ୍ଚି ପାରିବେ। ଏହି ଟ୍ୟାଙ୍କର ମଧ୍ୟରୁ ଅନେକ ପ୍ରଥମେ ରୁଷ ବନ୍ଦରରୁ ଭାରତ ବ୍ୟତୀତ ଅନ୍ୟ ଗନ୍ତବ୍ୟ ସ୍ଥଳ ପାଇଁ ପ୍ରସ୍ଥାନ କରିଥିଲେ। ତଥାପି ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବାର ବିପଦ ଯୋଗୁଁ ରୁଷ ଏହି ରପ୍ତାନୀଗୁଡ଼ିକ ମଧ୍ୟରୁ କିଛିକୁ ଭାରତୀୟ ବନ୍ଦରକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲା। ରୁଷୀୟ ଅଶୋଧିତ ତୈଳ ଟ୍ୟାଙ୍କର ଖୋଲା ଭାରତ ମହାସାଗର ପରିବହନ ଲେନ୍ ଦେଇ ଭାରତରେ ପହଞ୍ଚିବ, କାରଣ ଏହି ଜାହାଜଗୁଡ଼ିକ ପୂର୍ବରୁ ହରମୁଜ ପ୍ରଣାଳୀ ବାହାରେ ଅବସ୍ଥିତ। ସେମାନଙ୍କୁ ହରମୁଜ ପ୍ରଣାଳୀ ଦେଇ ଯିବାର ଆବଶ୍ୟକତା ନାହିଁ। ସମୁଦ୍ରରୁ ଟ୍ୟାଙ୍କରଗୁଡ଼ିକ ସିଧାସଳଖ ଭାରତର ପ୍ରମୁଖ ରିଫାଇନାରୀ ଏବଂ ବନ୍ଦରଗୁଡ଼ିକରେ ଡକ୍ କରିପାରିବେ, ଯେପରିକି ଗୁଜରାଟର ଜାମନଗର କିମ୍ବା ମୁମ୍ବାଇ ନିକଟବର୍ତ୍ତୀ ବନ୍ଦର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।